ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ। ତ ବନ୍ଧୁଗଣ, ଏ ଭିଡ଼ିଓଟା ଦ୍ୱିତୀୟ ପାର୍ଟ ହେବା, ଯେନ୍ଟାକି ଦାମ୍ପତ୍ୟ ଜୀବନ ସୁଖମୟର ଉପାୟ। ଯଦି ଦୁଃଖ ହେଉଛି ଦାମ୍ପତ୍ୟ ଜୀବନରେ, ତାର ସୁଖ କେମିତିକିରି କରିବେ, ସୁଖମୟ କେମିତିକିରି କରିବେ, ସେ ତାର ଉପାୟ। ତ ଆମେ ପ୍ରଥମେ ଜାଣିଥିଲା ମେଷ ଲଗ୍ନ ଆଉ ବୃଷ ଲଗ୍ନ। ଯଦି ଧରୁନ୍ ଜଣେ ନିଜର ଜନ୍ମ ଜାତକ ଜନ୍ମ ସମୟ ନାଇଁ ଜାଣିଥିଲେ, ତ ଆମେ ଲଗ୍ନ ବି ଜାଣି ନା ପାରୁ ଜାତକର। ତ ପ୍ରଚଳିତ ନାମ ଅନୁସାରେ ସେହି ରାଶିକେ ନେଲେ ବି ଏଇ ଜାଗାରେ ଚଲବା। ତ ଆମେ ପ୍ରଥମେ ଜାଣିଥିଲା ମେଷ ଲଗ୍ନ ଆଉ ବୃଷ ଲଗ୍ନ। ଏଇ ଦ୍ୱିତୀୟ ପାର୍ଟରେ ଆମେ ଜାଣିବା ମିଥୁନ ଲଗ୍ନ ଆଉ କର୍କଟ ଲଗ୍ନ ବିଷୟରେ। ମିଥୁନ ରାଶିର ବ୍ୟକ୍ତି ଏବଂ କର୍କଟ ରାଶିର ବ୍ୟକ୍ତିର ଦାମ୍ପତ୍ୟ ଜୀବନ ସୁଖମୟ କେମିତିକରି ହେବା, ଯଦି ଦୁଃଖମୟ ହେଉଛି ତାକେ ସୁଖମୟ କେମିତିକରି କରି ହେବା, ସେ ବିଷୟରେ ଆଜି ଆମେ ଜାନ୍ମା। ତ ଇନୁ ଯଦି ଜନ୍ମ ସମୟ ଯଦି ନାଇଁ ଜାନି, ଆପଣ ପ୍ରଚଳିତ ନାମର ରାଶି ମଧ୍ୟରେ ଆପଣ ଯିବେ। ତ ବନ୍ଧୁଗଣ, ସମାଜରେ ଦାମ୍ପତ୍ୟ ଜୀବନକେ ପ୍ରମୁଖ ଦିଆହେସି। ଯଦି ଦାମ୍ପତ୍ୟ ଜୀବନ ଯଦି ଦୁଃଖମୟ ହେଲା, ତ ଅଶାନ୍ତି ପରିବାରରେ ଲାଗି ରହେବା। ତ ସେନୁ ଆମେ ମୁକ୍ତି କେନ୍ତି କରି ପାଏମା, କାଣା କଲେ ପାଏମା, ସେ ବିଷୟରେ ଆମେ ଏଠି ଭିଡ଼ିଓ ମାଧ୍ୟମରେ ଜାନ୍ମା। ମିଥୁନ ଆଉ କର୍କଟ ଲଗ୍ନ ବା ରାଶି ବିଷୟରେ, ଦାମ୍ପତ୍ୟ ଜୀବନ କିପରି ଭାବରେ ସୁଖମୟ ହେବ, ଏ ବିଷୟରେ ଆମେ ଏବେ ଆଲୋଚନା କର୍ମା। ତ ମିଥୁନ ଲଗ୍ନ, ମିଥୁନ ଲଗ୍ନର ସପ୍ତମ ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି କେଉଁ ନକ୍ଷତ୍ରରେ ଅଛନ୍ତି, ସେହି ନକ୍ଷତ୍ର ଅଧିପତି କିଏ ଏବଂ ବୃହସ୍ପତି ନୀଚସ୍ଥ ଅଛନ୍ତି କି, ଅସ୍ତ ଅଛନ୍ତି କି, ବକ୍ରି ଅଛନ୍ତି କି, ଅତିଚାରୀ ଅଛନ୍ତି କି କିମ୍ବା ପାପଗ୍ରସ୍ତ ଅଛନ୍ତି କି, ଇ ତାକେ ଧ୍ୟାନ ଦେବାର୍କେ ପଡ଼ବା। ଯଦି ବୃହସ୍ପତି ଯଦି ପାପଗ୍ରସ୍ତ ଅଛନ୍ କି ନୀଚସ୍ଥ ଅଛନ୍, ତ ଦାମ୍ପତ୍ୟ ଜୀବନ ଦୁଃଖମୟ ହେବା ସ୍ୱତଃ। ଏଇଟା ଜାଣିଲା କଥା। ଦାମ୍ପତ୍ୟ ଜୀବନର ସୁଖକାରକ ଝିଅମାନଙ୍କର ବୃହସ୍ପତି ଏବଂ ପୁଅମାନଙ୍କର ଶୁକ୍ର। ଯଦି ଏହି ଗ୍ରହମାନେ ଯଦି ଦୁର୍ବଳ ହେଲେ ବା ପାପଗ୍ରସ୍ତ ହେଲେ, ତ ସ୍ୱତଃ ଦୁଃଖମୟ ହୋଇଥାଏ ଜୀବନ। ତ ବୃହସ୍ପତି ଯଦି ମିଥୁନ ଲଗ୍ନ ବା ରାଶି ବ୍ୟକ୍ତିର ଏପରି ଅବସ୍ଥାରେ ଅଛନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଦୁଃଖମୟ। ଆପଣ ପ୍ରତ୍ୟକ୍ଷ ଦେଖନ୍ତୁ ନିଜେ। ତ ଆପଣ କ'ଣ କରିବେ ନା, ଶ୍ୱେତ କିମ୍ବା ହାଲୁକା ପୀତ ପୋଖରାଜ ଧାରଣ କରିବେ। ଶ୍ୱେତ କିମ୍ବା ହାଲୁକା ପୀତ ପୋଖରାଜ ଆପଣ ଧାରଣ କରିପାରିବେ। ହୀରା କିମ୍ବା ଶ୍ୱେତ ପ୍ରବାଲ କନିଷ୍ଠା ଆଙ୍ଗୁଳିରେ ଧାରଣ କରିପାରିବେ। ବିଷ୍ଣୁଙ୍କ ଆରାଧନା କରିବେ ଆପଣ। ଆଉ ଗୋଟେ ଉପାୟ ହେଲା ଯେନ୍ଟାକି ବିଷ୍ଣୁଙ୍କ ସହସ୍ରନାମ ପାଠ ଏବଂ ଯଜ୍ଞ ଓ ବ୍ରାହ୍ମଣଙ୍କର ସେବା ଇତ୍ୟାଦି କଲେ ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା। ଓ ଏବେ ଜାନ୍ମା ଆମେ କର୍କଟ ରାଶି ବିଷୟରେ ବା ଲଗ୍ନ ବିଷୟରେ। ତ ବନ୍ଧୁଗଣ, ଆମେ ଯେଉଁ ଜାଣିଥିଲା ମିଥୁନ ଲଗ୍ନ ବିଷୟରେ, ତ ଆପଣ ଗୋଟେ ମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କର ଠିକ୍ ହେଇଯିବ, ଧୀରେ ଧୀରେ ଠିକ୍ ହେବ। ଆପଣ ଗୋଟେ ତୁଳସୀ ମାଳିରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିକି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିବେ। ଓମ୍ ନାରାୟଣାୟ ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ଦେଖିବେ, ନିଶ୍ଚିତ ଭାବେ କିଛି ଦିନ ପରେ ଆପଣଙ୍କର ଦାମ୍ପତ୍ୟ ଜୀବନର ସୁଧାର ଆସିଯିବ। ଆମେ ଏବେ ଜାଣିବା କର୍କଟ ଲଗ୍ନ ବା ରାଶି ବିଷୟରେ। କର୍କଟ ଲଗ୍ନ ବା ରାଶିର ସପ୍ତମାଧିପତି ହେଉଛନ୍ତି ଶନି। ଶନି ଯଦି ଅସ୍ତ ରହିଲେ, ନୀଚ ରହିଲେ, ବକ୍ର ଅବସ୍ଥାରେ ରହିଲେ, ଦୁସ୍ଥାନରେ ରହିଲେ, ତ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରତି ଦୁଃଖ ଆସିଥାଏ। ତ ଶନିଙ୍କ ପ୍ରତିକାର କରିବେ ଆପଣ, ରକ୍ତ ପ୍ରବାଳ ରୂପା ମୁଦିରେ ଲଗାଇ ପିନ୍ଧିପାରିବେ, ହନୁମାନଙ୍କର ପୂଜା କରିପାରିବେ। ପ୍ରତି ଶନିବାରରେ ଆପଣ ହନୁମାନଙ୍କର ପୂଜା ଆରାଧନା କରିବେ, ଲୁହା ମୁଦି ଆପଣ ପିନ୍ଧିବେ। ପ୍ରତିଦିନ ହମ୍ ହନୁମତାଏ ନମଃ, ହମ୍ ହନୁମତଏ ନମଃ ଏହି ମନ୍ତ୍ର ଜପ କରିବେ। ରୁଦ୍ରାକ୍ଷ ମାଳିରେ ହନୁମାନ ଚାଳିଶା ମଧ୍ୟ ପାଠ କରିବେ। ଯଦି ପାରିବେ ଆପଣ ଗୋସ୍ୱାମୀ ତୁଳସୀ ଦାସଙ୍କ ପଞ୍ଚମ ସୋପାନ ସୁନ୍ଦରକାଣ୍ଡ ପାଠ କରିବେ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବା ଆଉ ଧୀରେ ଧୀରେ ଆପଣଙ୍କର ପରିବାରରେ ମଧ୍ୟ ସୁଖର ଛାୟା ଖେଳି ବସିବ। ତ ବନ୍ଧୁଗଣ, ଆମେ ଆଜି ଜାଣିଲା ମିଥୁନ ଓ କର୍କଟ ରାଶି ବା ଲଗ୍ନର ବ୍ୟକ୍ତିର ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଉପାୟ। ତ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଜେ ମତାମତ ମଧ୍ୟ ଦେବେ କମେଣ୍ଟ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତିର ଜାତକ, ଜନ୍ମଜାତକ ଦେଖାବାର ଅଛି ବା କୌଣସି ସମସ୍ୟାର ସମାଧାନ କରବାର ଅଛି, ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁଦେବ।